କାହିଁକିନା ଆମେ ଏଠିକି ଆସିଛୁ କ୍ଲିନ୍ କରିବା ପାଇଁ। ଏଇଟା ଗୋଟେ NSS ତରଫରୁ ହେଇଛି କ୍ୟାମ୍ପେନ୍। ଆଜି ହେଉଛି ବିଶ୍ୱ ରିଭର୍ସ ଡେ। ତ ଆମେ ଆସିଛୁ ଏଠି ବାଲୁକେଶ୍ୱର ମନ୍ଦିରକୁ କ୍ଲିନିଂ କରିବା ପାଇଁ। ସ୍ୱଚ୍ଛତା ଗୋଟେ ଛାତ୍ର ଜୀବନରେ ସ୍ୱଚ୍ଛତା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ନିଜେ ସ୍ୱଚ୍ଛ ରହିଲେ, ଆମ ଚାରିପାର୍ଶ୍ୱକୁ ସ୍ୱଚ୍ଛ ରଖିଲେ ଆମେ ବି ଭଲ ରହିବା, ଆମ ଚାରିପାର୍ଶ୍ୱରେ ଥିବା ଜୀବଜନ୍ତୁ ବି ଭଲ ରହିବେ, ଲୋକମାନେ ବି ଭଲ ରହିବେ, ନିରୋଗ ରହିବେ, ସୁସ୍ଥ ରହିବେ। ସେଥିପାଇଁ ଆମେ ସଫା କରିବା ପାଇଁ ଆସିଛୁ।
ଆଜିକା ଛାତ୍ରଛାତ୍ରୀମାନେ ଅଲଗା ୱେରେ ଯିବାବେଳେ ଆପଣ ଏଭଳି କନସେପ୍ଟକୁ ଆକ୍ସେପ୍ଟ କରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ପିଲାମାନେ ତ ବହୁତ ଅଲଗା ଦିଗକୁ ଯାଉଛନ୍ତି, ମୋବାଇଲ ଫୋନ୍ ୟୁଜ୍ କରିକି ବି ବହୁତ ଡିଷ୍ଟ୍ରାକ୍ସନ୍ ହେଇଯାଉଛନ୍ତି। କିନ୍ତୁ ମୁଁ ଯଦି ଏଇଭଳି ଦିଗକୁ ଆସି ସ୍ୱଚ୍ଛତା କରିବି, ମୋଠୁ ବି ଦେଖିକି କିଛି ଲୋକ ବି, କିଛି ପିଲା ଇନ୍ସପାୟାର ହେଇକି ବି ସେ ବି ନିଜେ ଭଲ ହେଇପାରିବେ, ସେ ବି ଏମିତି ସ୍ୱଚ୍ଛତା କରିପାରିବେ।
ଆଚ୍ଛା, ଆଜି କେତେ ଜଣ ଛାତ୍ରଛାତ୍ରୀ ଏକାଠି ହେଇକି?
ଆମେ ଏବେ 57, 50 ଷ୍ଟୁଡେଣ୍ଟ ଆସିଛୁ NMIT ତରଫରୁ, NS campaign ତରଫରୁ ଆସିଛୁ।
ଆଉ କୋଉଠି କୋଉଠି ସବୁ ରହିଛି ନା କେବଳ ଏଇ ଗୋଟିଏ ଜାଗା?
ଏଇ ଜାଗା ଅଛି। ଆମେ ଆଗରୁ ପ୍ରତିବର୍ଷ ଏମିତି ସବୁ ଜାଗା ଯାଇକି କରୁ।
କାହିଁକିନା ଆମେ ଜାଣିଛେ, ଆମେ ଯେହେତୁ ଷ୍ଟୁଡେଣ୍ଟ, ତ ସମସ୍ତେ ଜାଣିଛନ୍ତି ଆଜି ୱାର୍ଲଡ ରିଭର୍ସ ଡେ। ସେଥିପାଇଁ ଆମେ ଆସିଛୁ ସଫାସଫି କରିବା ପାଇଁ। ତ ଆମେ ଦୂରକୁ ତ ଆମେ ଯାଇନାହୁଁ, କିନ୍ତୁ ଏଇଠି ପାଖରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଆମେ ଆସିଛୁ ସଫା କରିବା ପାଇଁ। ଆମେ ଏଠି ପାଖରେ ଥିବା ପୋଖରୀକୁ ବି ସଫା କରିଛୁ, ଆଉ ଏଠି ଚତୁର୍ପାର୍ଶ୍ୱରେ ଯେତେ ସବୁ ଅଳିଆ ଆବର୍ଜନା ତାକୁ ଉଠେଇଛୁ ଆଉ ତାକୁ ସବୁ କ୍ଲିନ୍ କରିଛୁ। କାହିଁ
ସଫାସୁତୁରା ରହିବା କେତେ ଇମ୍ପୋର୍ଟାଣ୍ଟ?
ସଫାସୁତୁରା ରହିବା ତ ନିହାତି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ନିଜେ ସଫା ରହୁଛେ ତ ଆମ ଚତୁଃପାର୍ଶ୍ୱକୁ ବି ସଫା କରିବା ନିହାତି ଆବଶ୍ୟକ। କାହିଁକି ନା ଆପଣ ତ ସମସ୍ତେ ଜାଣିଛନ୍ତି, ସଫାସଫି ନ ରହିଲେ କିଛି ନା କିଛି ରୋଗ ହେଇଯିବ। ଆଉ ଆମ ଚତୁଃପାର୍ଶ୍ୱକୁ ସଫା ରଖିଲେ ଆମେ ଲୋକମାନଙ୍କର ବି କିଛି ହେଲ୍ପ ବି ହେଇଯାଉଛି। ଆଉ ଲୋକମାନେ ବି ନିଜେ ଜାଣିବା ଦରକାର, ତାଙ୍କ ଚତୁଃପାର୍ଶ୍ୱକୁ ସଫା କରିବା ଦରକାର। ନିଜ ଘର ଆଉ ନିଜକୁ କ୍ଲିନ୍ କରିଲେ କ'ଣ ହେବ, ନିଜ ଚାରିପାଖକୁ ବି ସଫା ରଖିଲେ ସୁନ୍ଦର ଦେଖାଯିବ।
ମ୍ୟାଡ଼ାମ୍, ଆମେ ଦେଖିଛେ ଟିନ୍ ଏଜ୍ର ବୟ ହୁଅନ୍ତୁ ବା ଗାର୍ଲସ ହୁଅନ୍ତୁ, ମାନେ ଅଲଗା ୱେରେ ଯାଆନ୍ତି, କିନ୍ତୁ ଆପଣ ଗୋଟେ ଭଲ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି, କ'ଣ କହିବେ?
ନାଇଁ, ସବୁ ତ ସବୁ କାମ କଲେ ହିଁ ଖୁସି ଲାଗିବ। ଆମେ କେତେ କ'ଣ ମୋବାଇଲ ଫୋନ୍ ୟୁଜ୍ କରୁଛେ, ଆମେ ଖେଳକୁଦ କରୁଛେ, ସବୁ କରୁଛେ, କିନ୍ତୁ କେବେ ବି ଟ୍ରାଏ କରୁନେ ଯେ ଆମେ କିଛି ଲୋକମାନଙ୍କ ପାଇଁ ହଉ କି କିଛି ସୋସାଇଟି ପାଇଁ କିଛି କାମ କରିବା ପାଇଁ। ଏକୁ କଲେ ହିଁ ମାନେ ମାଇଣ୍ଡ ଫ୍ରି ହେଇଯିବ ନା। ଆମେ ସବୁବେଳେ ତ ଗୋଟିଏ ହିଁ ଇଏ ଭିତରେ ପଡ଼ିକି ରହୁଛେ, ପଢ଼ ନହେଲେ ନାହିଁ ଫୋନ୍ ଦେଖ, ଖେଳକୁଦ, ଆଉ ସାଇଡ଼କୁ ବାହାରକୁ ଆସିଲେ ସବୁ ଏସବୁ କାମ କଲେ ସମସ୍ତଙ୍କୁ ଖୁସି ଲାଗିବ। ଏସବୁ କଲେ ସମସ୍ତଙ୍କର ହେଲ୍ପ ବି ହେବ।
ଆଜି କୋଉ କୋଉ ଜାଗା ସବୁ ସଫା କଲେ?
ଆଜି ଆମେ ଏଇ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମନ୍ଦିରର ପୋଖରୀକୁ ସଫା କଲୁ। ଆମେ ଆସିଲା ବେଳେ ହିଁ ଦେଖୁଥିଲୁ ଟିକେ ଅସନା ରହୁଥିଲା। ଗଭର୍ଣ୍ଣମେଣ୍ଟ ବି ଏଇଟା ଦେଖିବା ଦରକାର କି ଏଠି କେତେ ଅସନା ରହୁଛି, ଏଇଟାକୁ ସଫା କରିବା ଦରକାର।
ସଫା କରିବା ସହିତ ଆଉ କ'ଣ କ'ଣ ସବୁ କଲେ?
ସଫା କରିବା ସହ ଆମେ ଏଠି ବ୍ଲିଚିଂ ପକେଇଲୁ, ଯେଉଁଟାକି ଏଠି ଶିଉଳି ବହୁତ ଲାଗିକି ରହୁଛି, ବହୁତ ଲାଗୁଛି, ବହୁତ ଆଗରୁ ଶିଉଳି ଲାଗିକି ଅଛି, ଯେଉଁଥିପାଇଁ ଆମେ ସେଠି ସଫା କରିବା ସହ ବ୍ଲିଚିଂ ୟୁଜ୍ କଲୁ। ଆଉ ସବୁଠି ଛୋଟ ଛୋଟ ଗଛ ଉଠି ଯାଇଥିଲା, ତାକୁ ବି ଆମେ ଉଠେଇକି ଫୋପାଡ଼ିଛୁ। ଆଉ ଏଠିକୁ ତ କ୍ଲିନ୍ ଷ୍ଟାର୍ଟିଂ ଦେଖାଯାଉଛି, ଏଠି ପାଣି ଏତେ ଜମି ଯାଇଛି, କେମିତି ଲୋକମାନେ ରହୁଛନ୍ତି ମୁଁ ବି ଜାଣିପାରୁନି। ଆକୁ ଠିକ୍ ବି କରୁନାହାନ୍ତି। ସେଥିପାଇଁ ଆମକୁ ଖୁସି ଲାଗିଲା, ଆମେ ୟାକୁ ଠିକ୍ କରୁଛୁ। ଆମେ NMIT ତରଫରୁ ଆସିଛୁ ଆଉ ଆମର NSS camp ଆକୁ ଅର୍ଗାନାଇଜ୍ କରିଛି ଆଣ୍ଡ ଆମକୁ ବହୁତ ବି ଖୁସି ଲାଗିଲା ଆମେ ଏଠି ସଫା କରିବାରୁ।
ସାର୍, ଆଜି ହେଲା ୱାର୍ଲଡ ୱାଟର୍ସ ଡେ ଆଣ୍ଡ ପିଲାଙ୍କୁ କେମିତି ତାଙ୍କୁ ମାନେ ପିଲା, ଆମେ ପିଲାଙ୍କୁ ଏହା ଶିଖାଉଛୁ କି a society, environment is your responsibility, ମାନେ ପରିବେଶ ତମ ଦାୟିତ୍ୱ। ତେଣୁ କିଛି ଭଲ ଜିନିଷ ଏଠି ଶିଖନ୍ତୁ, ମାନେ ପଣ୍ଡର କେମିତି କ୍ଲିନିଂ କରିବେ, ଆକ୍ଟିଭିଟିସ୍ କରିବେ, ଆମେ ପଣ୍ଡଟାକୁ କେମିତି ସଫାସୁତୁରା ରଖିବା। ଆଣ୍ଡ ପିଲାଙ୍କୁ ସେଥିରେ ଇନଭଲ୍ଭ ହେଲେ ପିଲାଙ୍କ ଭିତରେ ଜେନେରାଲି ଗୋଟେ ଆଟିଟ୍ୟୁଡ଼ ଡେଭଲପ୍ କରିବ କି ପରିବେଶ ଆମର, ଆମ ପରିବେଶ ଆମେ ସଫା ରଖିବୁ।
ପରିବେଶ ସଫା ସୁତୁରା ରହିବା କେତେ ଗୁରୁତ୍ୱପୂର୍ଣ୍ଣ?
ପରିବେଶକୁ ସଫା ସୁତୁରା ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ସ୍ୱାସ୍ଥ୍ୟ, ସମ୍ପଦ ସବୁ ଜଡ଼ିତ ହେଇକି ଅଛି। ପରିବେଶ ଯେତେ ସଫା ରହିବ, ମାନସିକ mental health and physical health, ସବୁ ପ୍ରକାର ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହିବ। ଆଣ୍ଡ ଆମେ ଗୋଟେ ନିଜକୁ ଗୋଟେ ଆମର ଗୋଟେ ପବ୍ଲିକ୍ ପ୍ଲେସ୍, ଏଠି ବହୁତ ଲୋକ ଆସୁଛନ୍ତି, ଆମେ ସଫା ରଖିଲେ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା।
ସଫା କରିବାର ଦାୟିତ୍ୱ କେବଳ ଏଇ ଛାତ୍ରଛାତ୍ରୀମାନଙ୍କର ନା?
ନା, ଏଠି ସବୁ ଆମେ ସମସ୍ତଙ୍କର ଦାୟିତ୍ୱ। ଆମେ ଫ୍ୟାକଲ୍ଟି, ଆମେ ସପୋର୍ଟ ଷ୍ଟାଫ୍ ସମସ୍ତେ ମିଶିକି ସଫା କରୁଛୁ, କାହିଁକି ନା ଆମେ ସମସ୍ତେ ଆମ ପରିବେଶ ପାଇଁକି ରେସ୍ପନ୍ସିବିଲିଟି ଫିଲ୍ କରୁଛୁ।
ପରିବେଶ ସଫାସୁତୁରା ରହିଲେ କେତେ ଭଲ ଲାଗେ ଏନଭାଇରନମେଣ୍ଟାଲ?
ବହୁତ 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 ଶାନ୍ତି ଲାଗେ। ଆପଣ ଗୋଟେ ଜାଗାକୁ ଯିବେ, ଯେଉଁ ଜାଗା ବହୁତ ସଫା ହେଇକି ଅଛି, ସେଠି ଆପଣଙ୍କୁ ଲାଗିବ ଆପଣ ବହୁତ ମାନସିକ ଶାନ୍ତିର ଅନୁଭବ ହେବ। କିନ୍ତୁ ଯେଉଁ ଜାଗା ଅସନା ହେଇକି ଅଛି, ଅପରିଷ୍କାର ଅଛି, ଆପଣଙ୍କୁ ଇଚ୍ଛା ହେବନି ସେ ଜାଗାରେ ରହିବାକୁ। ଆପଣ କେତେ ଜଲ୍ଦି ଏଇଠୁ ପଳେଇବେ, ଏଇଭଳିଆ ହେବ। ତେଣୁ ଆମେ ଯେତେ ସଫାସୁତୁରା ଇଜ୍, ଯେମିତି ଆମର ଇଂଲିଶରେ ପ୍ରୋଭର୍ବ ଅଛି, "Cleanliness is next to godliness." ତେଣୁ ମାନେ ଭଗବାନ ବି ସେଇ ଜାଗାକୁ ପସନ୍ଦ କରନ୍ତି ଯେଉଁଠି ସଫାସୁତୁରା ଅଛି। ତେଣୁ ସଫାସୁତୁରା ଆମର ପ୍ରାୟୋରିଟି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।